ଆମେ ଶୁଣିଥିଲୁ ସ୍କୁଲଟା ଭଲ ବୋଲି, ଆମେ ଗୋଟେ ବିଶ୍ୱାସରେ ଦେଇଥିଲୁ, କିଛି ଜିନିଷ ମାନେ ବିଶ୍ୱାସରେ ଚାଲିଥିଲୁ। ବାକି ଧୀରେ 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 ସେଇଟା ଡାଉନ ହେଇ ହେଇ ଚାଲିଛି। ଆଉ କାଲି ଯୋଉ ଜିନିଷ ହେଲା, ସବୁଠାରୁ ପାଥେଟିକ୍ ହେଲା। କାଲି 30 ଜଣ ପିଲାଙ୍କୁ ନେଇକି ଲାଇବ୍ରେରୀରେ ବିନା ଫ୍ୟାନରେ, ବିନା ପାଣିରେ, ବିନା ବାଥରୁମରେ ମୁହଁରେ ପାଟି ଦେଇକି, ପାଟିରେ ଆଙ୍ଗୁଳି ଦେଇକି, ମୁଣ୍ଡ ନୁଆଇକି ସଜାଏ କାଲାପାନି ଟାଇପର ତାଙ୍କୁ ଦଣ୍ଡ ଦିଆଯାଇଛି। ଯଦି କିଛି ଆଜିକାଲି ମାନେ ଯୁଗରେ ବି ମାନେ ମ୍ୟାକ୍ସିମମ୍ ସ୍କୁଲରେ ପିଲା ମାନେ ହୋମୱାର୍କ ନ କରିଥିଲେ ବି ତାଙ୍କୁ ପନିଶମେଣ୍ଟ କରାହଉନି, ତାଙ୍କୁ ପନିଶ କରାହଉନି। ଏଠି ଏପିଜେ ସ୍କୁଲରେ ବିନା ଦୋଷରେ ପିଲାଙ୍କୁ ଏତେ ସାରା ଦଣ୍ଡ ଦିଆହେଇଛି କାହିଁକି, କଣ ପାଇଁ? ଦ୍ୟାଟ ମାନେ ଜଷ୍ଟ because କି
ସବୁ ସ୍କୁଲ ମାନଙ୍କୁ ଦଣ୍ଡମୁକ୍ତ ଅଞ୍ଚଳ ବୋଲି
ମୁକ୍ତ ବୋଲି କରାଯାଇଛି। କିନ୍ତୁ ଏପିଜେ ସ୍କୁଲକୁ ସେଇ ନ୍ୟୁଜଟା ବୋଧେ ହୁଏ ପହଞ୍ଚିନି। କଣ ପାଇଁ କି ସିଏ ତାର ରାଜନୀତିରେ ହିଁ ଅଛି। ଏପିଜେ ସ୍କୁଲ ତାର ରାଜନୀତିରେ ହିଁ ଅଛି। ଏଇ ସବୁ ଗଭର୍ଣ୍ଣମେଣ୍ଟ କଣ କହୁଛି ସେଇ ସବୁ ହେନି ତାର ହେଲା ପ୍ୟାରେଣ୍ଟସଙ୍କ ଠାରୁ ପଇସା ଟାଣିବ, ପିଲାଙ୍କୁ ଦଣ୍ଡ ଦବ। ତ ଏଇ ଯୋଉ ଜିନିଷ ହେଲା, ପିଲାଙ୍କୁ କାହିଁକି ଦଣ୍ଡ ଦିଆହେଲା? ଜଷ୍ଟ because ପଇସା ଦିଆ ହେଇନି। ମ୍ୟାକ୍ସିମମ୍ ମାନେ ପ୍ୟାରେଣ୍ଟସ ସବୁ ପଇସା ଦେଇ ଦେଇଛନ୍ତି। ପଇସା ଦେଲା ପରେ ବି ଏ ଦଣ୍ଡ କାହିଁକି, କଣ ପାଇଁ ଏଇଟା ଦିଆଯାଉଛି? ଆମେ ଚାହୁଁଛୁ ଯିଏ ଏଇ ଦଣ୍ଡ ଦେଇଛି ତାଙ୍କୁ ଆରେଷ୍ଟ କରାହଉ, ସ୍କୁଲର ସବୁ ସିଷ୍ଟମ ଚେଞ୍ଜ କରାହଉ। ପ୍ୟାରେଣ୍ଟସ ମାନେ ଜାଣିଛନ୍ତି ପିଲାଙ୍କ ପାଇଁ କଣ ଭଲ, ସ୍କୁଲ ପାଇଁ କଣ ଭଲ। ପ୍ୟାରେଣ୍ଟସଙ୍କ କଥା ଶୁଣାଯାଉ, ପ୍ୟାରେଣ୍ଟସଙ୍କ କଥା ଶୁଣାଯାଉ, ପିଲାଙ୍କୁ ଭଲ ଏଜୁକେସନ ଦିଆଯାଉ। ଆମେ ସ୍କୁଲ ପିଲାଙ୍କୁ ପଠଉଛୁ ପିଲା ଭଲ ପାଠ ପଢିବା ପାଇଁ, ଭଲ ଶିକ୍ଷା ପାଇବା ପାଇଁ। ଏଇଟା କଣ ଭଲ ଶିକ୍ଷା? ଗୋଟେ ପିଲାଙ୍କୁ ନେଇକି ମାନେ ତାଙ୍କୁ ଏମିତି ଦଣ୍ଡ, ବିନା ଦୋଷରେ ଦଣ୍ଡ ଦିଆ ପାଇଁ ଏଇଟା କଣ ଶିକ୍ଷା? ଏଇଟା କଣ ସ୍କୁଲର ଶିକ୍ଷା? ଏଇଆ ହେଉଛି ଆମର ଇଏ। ଧନ୍ୟବାଦ।